ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଓମ୍ଫେଡ୍ ସାରା ଓଡ଼ିଶାରେ କ୍ଷୀରର ମୂଲ୍ୟ ଲିଟର ପିଛା 4 ଟଙ୍କା ବୃଦ୍ଧି କରିଛି। ଓଡ଼ିଶା ରାଜ୍ୟ ସମବାୟ କ୍ଷୀର ଉତ୍ପାଦକ ମହାସଂଘ ଦ୍ୱାରା ସାରା ଓଡ଼ିଶାରେ କ୍ଷୀର ମୂଲ୍ୟ ପ୍ରତି ଲିଟର ପିଛା 4 ଟଙ୍କା ବୃଦ୍ଧି କରିଛି। ଆଜିଠାରୁ ସଂଶୋଧିତ ଦର ଲାଗୁ ହୋଇଛି। ନୂତନ ମୂଲ୍ୟ ଗଠନ ଅନୁଯାୟୀ ଟୋନ୍ କ୍ଷୀର ଏବେ 50ରୁ ବୃଦ୍ଧି ପାଇ 54ରେ ବିକ୍ରି ହେବ। ପ୍ରିମିୟମ୍ କ୍ଷୀର 54 ଟଙ୍କାରୁ ବୃଦ୍ଧି ପାଇ 58 ଟଙ୍କା ହୋଇଛି, ଯେତେବେଳେ ଗୋଲ୍ଡ ପ୍ରିମିୟମ୍ କ୍ଷୀରର ମୂଲ୍ୟ ପୂର୍ବ 56 ଟଙ୍କା ତୁଳନାରେ 60 ଟଙ୍କା ହେବ। ଗୋଲ୍ଡ ପ୍ରିମିୟମ୍ କ୍ଷୀରର ମୂଲ୍ୟ ବର୍ତ୍ତମାନ 64 ହୋଇଛି, ଯାହା 60ରୁ ବୃଦ୍ଧି ପାଇଛି। ଛୋଟ ପ୍ୟାକ୍ କିଣୁଥିବା ଗ୍ରାହକମାନେ ମଧ୍ୟ ଅଧା ଲିଟର କ୍ଷୀରର ପ୍ୟାକେଟର ମୂଲ୍ୟ 27 ତୁଳନାରେ ଏବେ 29 ହୋଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ 100 କୋଟି ଟଙ୍କାର ହାସିସ୍ ତେଲ ରାକେଟ୍ ଠାବ। ନିଶାଦ୍ରବ୍ୟ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପୋଲିସ ରବିବାର ଏକ ସନ୍ଦିଗ୍ଧ ହାସିସ୍ ତେଲ କିମ୍ବା ଗଞ୍ଜେଇ ତେଲ ଉତ୍ପାଦନ ଏବଂ ପରିବହନ ନେଟୱାର୍କର ପର୍ଦ୍ଦାଫାଶ କରିଛି। ଏକ ମୋବାଇଲ ଡ୍ରଗ୍ସ ଉତ୍ପାଦନ ୟୁନିଟ୍ ଭାବରେ ବ୍ୟବହୃତ ହେଉଥିବା ଅଭିଯୋଗରେ ଏକ ଗାଡ଼ି ଜବତ କରିଛି। ଚିତ୍ରକୋଣ୍ଡା ପୋଲିସ ସୀମା ଅନ୍ତର୍ଗତ ଏସ୍ଆର୍ ଚୌକ ନିକଟରେ ଏହି ଅଭିଯାନ କରାଯାଇଥିଲା, ଯେଉଁଠାରେ ସିଲେରୁ ଅଞ୍ଚଳ ଅଭିମୁଖେ ଯାଉଥିବା ବେଳେ ଗାଡ଼ିଟିକୁ ଅଟକାଯାଇଥିଲା। ଏହି ଅଭିଯାନ ତଦାରଖ କରୁଥିବା ବରିଷ୍ଠ ଅଧିକାରୀ ବିନୋଦ କୁମାର ଦାସଙ୍କ ଦ୍ୱାରା ଏହି ଚଢ଼ାଉ ଉପରେ କଡ଼ା ନଜର ରଖାଯାଇଥିଲା। ଅଧିକାରୀମାନେ ଔଷଧ ପ୍ରକ୍ରିୟାକରଣ ବ୍ୟବହୃତ ପ୍ରାୟ 800 ଲିଟର ରାସାୟନିକ ପଦାର୍ଥ ଜବତ କରିଛନ୍ତି। ଅଧିକାରୀମାନେ ଆକଳନ କରିଛନ୍ତି ଯେ ଜବତ ହାସିସ୍ ତେଲ ଏବଂ ସମ୍ପର୍କିତ ସାମଗ୍ରୀର କଳାବଜାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହୋଇପାରେ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ବର୍ଗି ଡ୍ୟାମ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଲା। ମଧ୍ୟପ୍ରଦେଶର ଜବଲପୁର ପ୍ରଶାସନ ନିଶ୍ଚିତ କରିଛି ଯେ ଶେଷ ନିଖୋଜ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ପରେ ବର୍ଗି ଡ୍ୟାମ୍ରେ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି। ଏପ୍ରିଲ 30 ସନ୍ଧ୍ୟାରେ ଏକ ଭୟଙ୍କର ଝଡ଼ ସମୟରେ ଏକ ପର୍ଯ୍ୟଟକ କ୍ରୁଜ୍ ଡଙ୍ଗା ଓଲଟିଯିବା ପରେ ରବିବାର କାମରାଜଙ୍କର ମୃତଦେହ ଉଦ୍ଧାର ବହୁଦିନ ଧରି ଚାଲିଥିବା ସନ୍ଧାନ ପ୍ରୟାସର ଅନ୍ତ ଘଟାଇଛି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ଏବେ 13ରେ ପହଞ୍ଚିଛି। 13 ଜଣଙ୍କର ଜୀବନ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବଂ ସରକାରୀ ଉଦ୍ଧାରକାରୀ ଦଳଙ୍କର ମିଳିତ ପ୍ରୟାସ ଯୋଗୁଁ 28 ଜଣଙ୍କୁ ପାଣିରୁ ସଫଳତାର ସହ ଉଦ୍ଧାର କରାଯାଇଥିଲା। ଖମାରିଆ ଦ୍ୱୀପ ନିକଟରେ 30 ଏପ୍ରିଲ ସନ୍ଧ୍ୟା 5ଟା 30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ଏକ ହଠାତ୍ ଏବଂ ଭୟଙ୍କର ଝଡ଼ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାଫଳରେ ଡଙ୍ଗାଟି ନିୟନ୍ତ୍ରଣ ହରାଇଲା ଏବଂ ବଡ଼ ବଡ଼ ତରଙ୍ଗ ବଳରେ ଓଲଟି ପଡ଼ିଲା। ପ୍ରାରମ୍ଭିକ ଉଦ୍ଧାର କାର୍ଯ୍ୟ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଚାଷୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା, ଯେଉଁମାନେ ପ୍ରଥମେ ପ୍ରତିକ୍ରିୟାକାରୀ ଭାବରେ କାର୍ଯ୍ୟ କରିଥିଲେ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ପୋଲିସର ବିଶେଷଜ୍ଞ ୟୁନିଟ୍ ପହଞ୍ଚି କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ 15 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଟାଣି ନେଇଥିଲେ। ପ୍ରଶାସନ ଏବେ ଡ୍ୟାମ୍ରେ ସୁରକ୍ଷା ପ୍ରୋଟୋକଲର ତଦାରଖ ନେଇ ପ୍ରଶ୍ନର ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ମଣ୍ଡଳୀରେ 432 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କଲେ ନିର୍ବାଚନ କମିଶନ। ସୋମବାର ଭୋଟ ଗଣନା ସ୍ୱଚ୍ଛ ଏବଂ ସୁଗମ କରିବା ପାଇଁ ନିର୍ବାଚନ କମିଶନ ପଶ୍ଚିମବଙ୍ଗର ସମସ୍ତ 294 ବିଧାନସଭା ନିର୍ବାଚନ ମଣ୍ଡଳୀରେ 432 ଜଣ ଜନଗଣନା ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରିଛନ୍ତି। ନିର୍ବାଚନ ପ୍ୟାନେଲ ଏକ ବିବୃତ୍ତିରେ କହିଛି ଯେ ସମ୍ବେଦନଶୀଳତା ଏବଂ ନିର୍ବାଚନୀ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅନେକ ଜିଲ୍ଲାକୁ ଅତିରିକ୍ତ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ସ୍ପେସ୍ ଏକ୍ସ ଫାଲକନ୍ 9ରେ ଗ୍ୟାଲାକ୍ସ I mission ଦୃଷ୍ଟି ଲଞ୍ଚ କରିଛି। ରବିବାର ଦିନ ବେଙ୍ଗାଲୁରୁର ଷ୍ଟାର୍ଟଅପ୍ ଗ୍ୟାଲାକ୍ସ I space X Falcon 9ର ଏକ ପ୍ରମୁଖ ଉପଗ୍ରହ ମିଶନ ଦୃଷ୍ଟିକୁ ସଫଳତାର ସହିତ ଉତ୍କ୍ଷେପଣ କରିବା ସହିତ ଭାରତର ଘରୋଇ ମହାକାଶ କ୍ଷେତ୍ର ଏକ ପ୍ରମୁଖ ମାଇଲଖୁଣ୍ଟରେ ପହଞ୍ଚିଛି। ଏହି ମିଶନ ଭାରତର ବାଣିଜ୍ୟିକ ମହାକାଶ ଇକୋସିଷ୍ଟମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲମ୍ଫ, ଏକ ବିଶ୍ୱସ୍ତରୀୟ ପ୍ରକ୍ଷେପଣ ପ୍ଲାଟଫର୍ମରେ ଉନ୍ନତ ସ୍ୱଦେଶୀ ନବସୃଜନ ପ୍ରଦର୍ଶନ କରୁଛି। 190 କିଲୋଗ୍ରାମ ଓଜନର ମିଶନ ଦୃଷ୍ଟି ହେଉଛି ଏକ ଘରୋଇ ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ ସବୁଠାରୁ ବଡ଼ ଉପଗ୍ରହ, ଯାହା ଗ୍ୟାଲାକ୍ସ ଆଇକୁ ମହାକାଶ ପ୍ରଯୁକ୍ତିର ସୀମାକୁ ଆଗକୁ ବଢ଼ାଇ ନୂତନ ପିଢ଼ିର ଷ୍ଟାର୍ଟଅପ୍ ମଧ୍ୟରେ ସ୍ଥାନିତ କରିଛି। ପରବର୍ତ୍ତୀ ଖବର, ଆଜି ଚାରୋଟି ରାଜ୍ୟ ବିଧାନସଭା ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ଭୋଟ ଗଣତି। ଭାରତୀୟ ନିର୍ବାଚନ କମିଶନଙ୍କର ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ, କେରଳମ, ତାମିଲନାଡ଼ୁ, ଆସାମ ଏବଂ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ ଅନୁଷ୍ଠିତ ବିଧାନସଭା ନିର୍ବାଚନର ଭୋଟ ଗଣତି ଆଜି ସକାଳ 8ଟା ଠାରୁ ଆରମ୍ଭ ହେବ। କଡ଼ା ସୁରକ୍ଷା ମଧ୍ୟରେ ଗଣନା କେନ୍ଦ୍ରଗୁଡ଼ିକରେ ଗଣନା କାର୍ଯ୍ୟ କରାଯିବ। ସମଗ୍ର ପ୍ରକ୍ରିୟା ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାବରେ ପରିଚାଳିତ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀର ବିବେକ ବିହାର ଅଞ୍ଚଳରେ ଅଗ୍ନିକାଣ୍ଡ, 9 ଜଣଙ୍କର ମୃତ୍ୟୁ। ରବିବାର 3 ମଇ 2026ରେ ଦିନ ପ୍ରତ୍ୟୁଷରେ ପୂର୍ବ ଦିଲ୍ଲୀରେ ବିବେକ ବିହାର ଫେଜ୍ 1ରେ ଏକ ଚାରି ମହଲା ଆବାସିକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବାରୁ ଜଣେ ଦେଢ଼ ବର୍ଷର ଶିଶୁ ସମେତ ଅତି କମରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସକାଳ ପ୍ରାୟ 3ଟା 47 ସମୟରେ ଦିଲ୍ଲୀ ଅଗ୍ନିଶମ ସେବାକୁ ଏକ ଅଗ୍ନିକାଣ୍ଡ ବିଷୟରେ ଖବର ଦିଆଯାଇଥିଲା। ଏହା ବିବେକ ବିହାରର ବ୍ଲକ ବିରେ ଥିବା ଏକ ଆବାସିକ କୋଠାରେ ଆରମ୍ଭ ହୋଇଥିଲା, ଯାହା ମୁଖ୍ୟତଃ ଦ୍ୱିତୀୟ ଏବଂ ତୃତୀୟ ଚତୁର୍ଥ ମହଲାର ଫ୍ଲାଟଗୁଡ଼ିକୁ ପ୍ରଭାବିତ କରିଥିଲା। ସଠିକ୍ କାରଣ ତଦନ୍ତାଧୀନ ଥିବା ବେଳେ ପ୍ରାଥମିକ ରିପୋର୍ଟଗୁଡ଼ିକ ସନ୍ଦେହଜନକ ଏୟାର କଣ୍ଡିସନର ବିସ୍ଫୋରଣ କିମ୍ବା ଦ୍ୱିତୀୟ ମହଲାରେ ସର୍ଟ ସର୍କିଟ୍ ସୂଚିତ କରୁଛି। ପରବର୍ତ୍ତୀ ଖବର, ଲଣ୍ଡନରେ ମ୍ୟାଡାମ୍ ତୁସାଦ ନୂତନ ଭାରତର ଆଇକନ୍ ପ୍ରଦର୍ଶନୀ ଆରମ୍ଭ କରିଛନ୍ତି। ମ୍ୟାଡାମ୍ ତୁସାଦ ଏହାର ଲଣ୍ଡନ ମୁଖ୍ୟାଳୟରେ ଏକ ନୂତନ ଭାରତର ଆଇକନ୍ ପ୍ରଦର୍ଶନୀ ଆରମ୍ଭ କରିଛନ୍ତି, ଯାହା ସିନେମା ଏବଂ କ୍ରିକେଟ ଜଗତର ସେଲିବ୍ରିଟିଙ୍କର ମହମ ମଡେଲଗୁଡ଼ିକୁ ଏକତ୍ରିତ କରିଛି। ସୀମିତ ସମୟର ଅଭିଜ୍ଞତାରେ ପ୍ରମୁଖ ଭାରତୀୟ ଅଭିନେତା ଏବଂ କ୍ରିକେଟରଙ୍କର 13 ଜଣ ବ୍ୟକ୍ତି ସାମିଲ ଅଛନ୍ତି। ମେ ଏବଂ ଜୁନ୍ ମାସ ପାଇଁ ଏହି ଅଞ୍ଚଳକୁ ଭାରତୀୟ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ସ୍ପନ୍ଦନଶୀଳ ସ୍ଥାନରେ ପରିଣତ କରାଯାଇଛି, ଯାହା ଦର୍ଶକମାନଙ୍କ ପାଇଁ ଅମିତାଭ ବଚ୍ଚନ ଏବଂ ସଚିନ ତେନ୍ଦୁଲକରଙ୍କ ସମେତ ଏହାର କିଛି ସବୁଠାରୁ ପ୍ରତୀକାତ୍ମକ ମହମ ମୂର୍ତ୍ତି ସହିତ ନିକଟତର ହେବା ପାଇଁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଫଲ୍ଟା ନିର୍ବାଚନ ମଣ୍ଡଳୀର ସମସ୍ତ 285 ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ନିର୍ବାଚନ କମିଶନ ପଶ୍ଚିମବଙ୍ଗର ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ସହାୟକ ମତଦାନ କେନ୍ଦ୍ର ସମେତ ସମସ୍ତ 285 ମତଦାନ କେନ୍ଦ୍ରରେ ପୁନଃ ଭୋଟ ଗ୍ରହଣ ନିର୍ଦ୍ଦେଶ ଦେଇଛନ୍ତି। କମିଶନ ଉଲ୍ଲେଖ କରିଛନ୍ତି ଯେ ବୁଧବାର ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟକ ମତଦାନ କେନ୍ଦ୍ରରେ ମତଦାନ ସମୟରେ ଗମ୍ଭୀର ନିର୍ବାଚନୀ ଅପରାଧ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବିପର୍ଯ୍ୟସ୍ତ କରାଯାଇଛି। ଚଳିତ ମାସ 21 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ମତଦାନ କେନ୍ଦ୍ରରେ ନୂତନ ମତଦାନ କରାଯିବ। 24 ମେରେ ଭୋଟ ଗଣତି ହେବ। ପରବର୍ତ୍ତୀ ଖବର, ନୌସେନା ମୁଖ୍ୟ ଆଡମିରାଲ ତ୍ରିପାଠୀ ସାମୁଦ୍ରିକ ସହଯୋଗ ଉପରେ ମିଆଁମାର ନେତାଙ୍କ ସହ ଆଲୋଚନା କରିଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମିଆଁମାର ନୌସେନାର ଏକ ଯୁଦ୍ଧଜାହାଜରେ ଯାତ୍ରା କରିଛନ୍ତି ଏବଂ ବରିଷ୍ଠ ସାମରିକ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ପଡ଼ୋଶୀ ରାଷ୍ଟ୍ରକୁ ତାଙ୍କର ଚଳିତ ଗସ୍ତ ସମୟରେ ଦ୍ୱିପାକ୍ଷିକ ସାମୁଦ୍ରିକ ସହଯୋଗକୁ ଆହୁରି ମଜବୁତ କରିବା। ଭାରତୀୟ ନୌସେନା ଅନୁଯାୟୀ, ଆଡମିରାଲ ତ୍ରିପାଠୀ ମିଆଁମାରରେ ନୌସେନା ତାଲିମ କମାଣ୍ଡ ମଧ୍ୟ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ଆନୁଷ୍ଠାନିକ ଭାବରେ କିଛି ସାମରିକ ହାର୍ଡୱେୟାର ହସ୍ତାନ୍ତର କରିଥିଲେ, ଯେଉଁଥିରେ ଏକ କଣ୍ଟେନରାଇଜ୍ଡ ଛୋଟ ଅସ୍ତ୍ର ସିମୁଲେଟର ଏବଂ ଏକ କଠୋର ଫୁଲାଇପାରୁଥିବା ଡଙ୍ଗା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଭାରତ ପାଇଁ ଏଲ୍ପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ସଫା କରି ଭାଇଜାଗ ଅଭିମୁଖେ ଯାତ୍ରା କରିଛି। ରବିବାର ଦିନ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଭାରତ ପାଇଁ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବୋଝେଇ ଏକ ଟ୍ୟାଙ୍କର ହରମୁଜ ପ୍ରଣାଳୀରୁ ବାହାରିଛି ଏବଂ ଏବେ ଦେଶ ଅଭିମୁଖେ ଯାତ୍ରା କରୁଛି। ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ଏଲ୍ପିଜି ବାହକ ଏମ୍ଟି ସର୍ଭ ଶକ୍ତି 46,313 ଟନ୍ ଏଲ୍ପିଜି ଲୋଡ୍ ଏବଂ 18 ଭାରତୀୟଙ୍କ ସମେତ 20 ଜଣ କର୍ମଚାରୀଙ୍କୁ ନେଇ ମେ 2ରେ ପ୍ରମୁଖ ପରିବହନ ଅବରୋଧକୁ ସଫା କରିଥିଲା ଏବଂ ମେ 13ରେ ବିଶାଖାପାଟଣାରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଚେନ୍ନାଇ ବିମାନବନ୍ଦରରେ ଚଳନ୍ତା ବିମାନର ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାରରୁ ଡେଇଁ ପଡ଼ିଲେ ଜଣେ 34 ବର୍ଷୀୟ ଯାତ୍ରୀ। ରବିବାର ଚେନ୍ନାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଜଣେ ଯାତ୍ରୀ ଏୟାର ଆରବିଆର ଏକ ବିମାନ ଅବତରଣ ସମୟରେ ଡେଇଁ ପଡ଼ିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ, ସାରଜାହରୁ ଆସୁଥିବା 231 ଜଣ ଯାତ୍ରୀ ବିଶିଷ୍ଟ ବିମାନଟି ଅବତରଣ କରିବା ସମୟରେ ହଠାତ୍ ଜରୁରୀକାଳୀନ ଗେଟ୍ ଖୋଲିଗଲା ଏବଂ ଯାତ୍ରୀ ଜଣକ ରନୱେ ଉପରକୁ ଡେଇଁ ପଡ଼ିଲେ। ଏହା ଫଳରେ ରନୱେ କାର୍ଯ୍ୟରେ କିଛି ସମୟ ପାଇଁ ସ୍ଥଗିତତା ଆସିଥିଲା, ଯାହାଫଳରେ ଅନେକ ଉଡ଼ାଣରେ ବିଳମ୍ବ ହୋଇଥିଲା। ସମ୍ପୃକ୍ତ ଯାତ୍ରୀ ପୁଡୁକୋଟ୍ଟାଇର 34 ବର୍ଷୀୟ ମହମ୍ମଦ ସରିଫ ମହମ୍ମଦ ନଜମୁଦ୍ଦିନଙ୍କୁ କର୍ତ୍ତୃପକ୍ଷ ତୁରନ୍ତ ଯୋଗାଯୋଗ କରିଥିଲେ। ପାଇଲଟ ତୁରନ୍ତ ବିମାନକୁ ଅଟକାଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଜଣାଇଥିଲେ। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ ଇରାନ ଶାନ୍ତି କୂଟନୀତି ଦଳର ପରାମର୍ଶଦାତା ଭାବରେ ନିକ୍ ଷ୍ଟିୱାର୍ଟଙ୍କୁ ନିଯୁକ୍ତ କରିଛି। ହ୍ୱାଇଟ୍ ହାଉସ୍ ନିଶ୍ଚିତ କରିଛି ଯେ ନିକ୍ ଷ୍ଟିୱାର୍ଟଙ୍କୁ ଇରାନ ସହିତ ଚାଲିଥିବା ବିବାଦର ଅନ୍ତ ପାଇଁ କାର୍ଯ୍ୟ କରୁଥିବା କୂଟନୈତିକ ଦଳର ପରାମର୍ଶଦାତା ଭାବରେ ନିଯୁକ୍ତ କରାଯାଇଛି। ଏକ ବିବୃତ୍ତିରେ ମୁଖପାତ୍ର ଅଲିଭିଆ ୱେଲ୍ସ ଷ୍ଟିୱାର୍ଟଙ୍କୁ ଜଣେ ଅଭିଜ୍ଞ ନୀତି ବିଶେଷଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳକୁ ସମର୍ଥନ କରିବେ। ଷ୍ଟିୱାର୍ଟ ପୂର୍ବରୁ ପ୍ରଥମ ଟ୍ରମ୍ପ ପ୍ରଶାସନ ସମୟରେ ଷ୍ଟେଟ୍ ଡିପାର୍ଟମେଣ୍ଟରେ ଇରାନ ସମ୍ବନ୍ଧୀୟ ପ୍ରସଙ୍ଗରେ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ବିବାଦ ମଧ୍ୟରେ ଜୁନ୍ ମାସ ପାଇଁ ତୈଳ ଉତ୍ପାଦନର ଲକ୍ଷ୍ୟ ବୃଦ୍ଧି କରିବାକୁ ଓପେକ୍ ଦେଶଗୁଡ଼ିକ ନୀତିଗତ ଭାବରେ ସହମତ ହୋଇଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ମଧ୍ୟରେ ପେଟ୍ରୋଲିୟମ ରପ୍ତାନିକାରୀ ଦେଶମାନଙ୍କ ସଂଗଠନ ଓପେକ୍ ଜୁନ୍ ମାସ ପାଇଁ ତୈଳ ଉତ୍ପାଦନ ଲକ୍ଷ୍ୟ ବୃଦ୍ଧି କରିବାକୁ ନୀତିଗତ ଭାବରେ ସହମତ ହୋଇଛି। ସଂଯୁକ୍ତ ଆରବ ଏମିରେଟ୍ସ ପ୍ରସ୍ଥାନ ପରେ ରବିବାର ଏହାର ପ୍ରଥମ ଭର୍ଚୁଆଲ ବୈଠକ ପରେ ପ୍ରକାଶିତ କାର୍ଟେଲର ବିବୃତ୍ତି ଅନୁସାରେ, ସାତଟି ଓପେକ୍ ଦେଶ ଆସନ୍ତା ମାସରେ ପ୍ରତିଦିନ ପ୍ରାୟ 1,88,000 ବ୍ୟାରେଲ ତୈଳ ଉତ୍ପାଦନ ଲକ୍ଷ୍ୟ ବୃଦ୍ଧି କରିବାକୁ ସହମତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ଶାନ୍ତି ଅଚଳାବସ୍ଥା ଭାଙ୍ଗିବା ପାଇଁ ଇରାନ ବହୁସ୍ତରୀୟ ପ୍ରସ୍ତାବ ଦାଖଲ କଲା। ପଶ୍ଚିମ ଏସିଆରେ ଚାଲିଥିବା ବିବାଦରେ କୂଟନୈତିକ ଅଚଳାବସ୍ଥାକୁ ଭାଙ୍ଗିବା ପାଇଁ ଏକ ପ୍ରମୁଖ ପ୍ରୟାସ ସ୍ୱରୂପ ଇରାନ ଆମେରିକାକୁ ଏକ ବହୁସ୍ତରୀୟ ପର୍ଯ୍ୟାୟକ୍ରମେ ଉତ୍ତେଜନା ହ୍ରାସ ପ୍ରସ୍ତାବ ଦାଖଲ କରିଛି। 3 ମଇ 2026ରେ ପାକିସ୍ତାନରେ ମଧ୍ୟସ୍ଥତାଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିବା ଏହି ପ୍ରସ୍ତାବରେ ଶତ୍ରୁତାର ସ୍ଥାୟୀ ଅନ୍ତ ପାଇଁ ଦୀର୍ଘକାଳୀନ ପରମାଣୁ ବିବାଦରୁ ତୁରନ୍ତ ସଂଘର୍ଷ ପରିଚାଳନାକୁ ଅଲଗା କରିବାକୁ ଚେଷ୍ଟା କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପିଲାମାନଙ୍କର ମଧୁମେହର ଯତ୍ନ ଏବଂ ପରିଚାଳନା ପାଇଁ ନୂତନ ନିର୍ଦ୍ଦେଶାବଳୀ ପ୍ରକାଶ କରିଛି। 3 ମଇ 2026ରେ ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଶିଶୁମାନଙ୍କ ମଧ୍ୟରେ ମଧୁମେହ ମେଲିଟସ୍ ଉପରେ ଏକ ଐତିହାସିକ ମାର୍ଗଦର୍ଶିକା ଡକ୍ୟୁମେଣ୍ଟ ପ୍ରକାଶ କରିଥିଲା, ଯାହା ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ରୋଗୀମାନଙ୍କ ମଧ୍ୟରେ ମଧୁମେହ ପରିଚାଳନା ପାଇଁ ଏକ ସଂରଚିତ ଜାତୀୟ ଢାଞ୍ଚା ସୃଷ୍ଟି କରିଥିଲା। ସ୍କୁଲ ଆଧାରିତ ଏବଂ ସମ୍ପ୍ରଦାୟ ସ୍ତରୀୟ କାର୍ଯ୍ୟାନ୍ୱୟନ ପାଇଁ ଡିଜାଇନ୍ ହୋଇଥିବା ଏହି ନିର୍ଦ୍ଦେଶାବଳୀ ସାର୍ବଜନୀନ ସ୍କ୍ରିନିଂ ଏବଂ ପ୍ରାରମ୍ଭିକ ଚିହ୍ନଟ ଉପରେ ଗୁରୁତ୍ୱ ଆରୋପ କରିଥାଏ। ନୂତନ ଢାଞ୍ଚାର ପ୍ରମୁଖ ଦିଗଗୁଡ଼ିକ ମଧ୍ୟରେ ରହିଛି ପ୍ରମୁଖ ଲକ୍ଷଣଗୁଡ଼ିକର ଚିହ୍ନଟକୁ ପ୍ରୋତ୍ସାହିତ କରିବା, ଶୌଚାଳୟ, ବାରମ୍ବାର ପରିସ୍ରା ଲାଗିବା, ତୃଷା, ଅତ୍ୟଧିକ ଶୋଷ ହେବା, କ୍ଳାନ୍ତ, ଥକାପଣ ଏବଂ ପତଳା, ଓଜନ ହ୍ରାସ। ସାର୍ବଜନୀନ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ମାଗଣା ଇନସୁଲିନ୍ ଚିକିତ୍ସା, ରୋଗ ନିର୍ଣ୍ଣୟ ସେବା ଏବଂ ମନିଟରିଂ ଉପକରଣ ପ୍ରଦାନ କରିବା। ପରବର୍ତ୍ତୀ ଖବର, ଡକ୍ଟର ଜୋରାମ ଆନିଆ ଏବଂ ଡକ୍ଟର ଆର୍ ବାଲାସୁବ୍ରମଣ୍ୟମ ପୂର୍ଣ୍ଣକାଳୀନ ନୀତି ଆୟୋଗର ସଦସ୍ୟ ଭାବରେ ନିଯୁକ୍ତ। 2 ମଇ 2026ରେ ଭାରତ ସରକାର ଏହାର ପ୍ରମୁଖ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗରେ ଦୁଇ ଜଣ ନୂତନ ପୂର୍ଣ୍ଣକାଳୀନ ସଦସ୍ୟଙ୍କର ନିଯୁକ୍ତି ଘୋଷଣା କରିଛନ୍ତି, ଯାହା ଏହାର ନେତୃତ୍ୱ ଦଳକୁ ସାତ ଜଣ ପୂର୍ଣ୍ଣକାଳୀନ ସଦସ୍ୟକୁ ବିସ୍ତାର କରିଥିଲା। ନୂତନ ନିଯୁକ୍ତି ବ୍ୟକ୍ତିମାନେ ହେଉଛନ୍ତି ଡକ୍ଟର ଜୋରାମ ଆନିଆ ଏବଂ ଡକ୍ଟର ଆର୍ ବାଲାସୁବ୍ରମଣ୍ୟମ। ନୀତି ଆୟୋଗର ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ନିଯୁକ୍ତ ହେବା ପାଇଁ ଡକ୍ଟର ଆର୍ ବାଲାସୁବ୍ରମଣ୍ୟମ ଏବଂ ଡକ୍ଟର ଜୋରାମ ଆନିଆଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, 15,000 କୋଟି ଟଙ୍କା ସୁଜଲା ଅଭିଯାନ ସହିତ ଓଡ଼ିଶାରେ 24x7 ସହରାଞ୍ଚଳ ପାନୀୟ ଜଳ ଯୋଗାଣ ବୃଦ୍ଧି। ସୁଜଲା ପଦକ୍ଷେପ ଅଧୀନରେ ଓଡ଼ିଶା ଏହାର 24x7 ସହରାଞ୍ଚଳ ପାନୀୟ ଜଳ ଯୋଗାଣକୁ ବିସ୍ତାର କରୁଛି। 2026-27 ପାଇଁ 1500 କୋଟି ଟଙ୍କା ବ୍ୟୟରେ 391ଟି ପ୍ରକଳ୍ପ ଯୋଜନା କରାଯାଇଛି, ଯାହା 38ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ଅନ୍ତର୍ଭୁକ୍ତ କରିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସାର୍ବଜନୀନ 24x7 ଜଳ ଉପଲବ୍ଧତା, ଯାହା 31.5 ଲକ୍ଷ ବାସିନ୍ଦାଙ୍କୁ ଲାଭ ପହଞ୍ଚାଇବ ଏବଂ ବଣ୍ଟନ ନେଟୱାର୍କକୁ ସୁଦୃଢ଼ କରିବ। ସୁଜାଲା ଅଧୀନରେ ମୋଟ 544ଟି ପ୍ରକଳ୍ପ ମଞ୍ଜୁର ହୋଇଛି, ଯେଉଁଥିରେ 289ଟି ସମ୍ପୂର୍ଣ୍ଣ ହୋଇଛି। 2026-27ରେ 391ଟି ପ୍ରକଳ୍ପ ଏବଂ 2027-28ରେ 978 କୋଟି ଟଙ୍କା ମୂଲ୍ୟର 92ଟି ପ୍ରକଳ୍ପ ସ୍ଥିର ହୋଇଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। 3 ମଇରେ ଅନୁଷ୍ଠିତ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଆଇପିଏଲ୍ 2026 ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ 10 ବଲ୍ ବାକି ଥାଇ 7 ୱିକେଟରେ ପରାସ୍ତ କରିଛି। ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା ପରେ ଏସ୍ଆର୍ଏଚ୍ 19 ଓଭରରେ ଅଲ୍ ଆଉଟ୍ ହେବା ପୂର୍ବରୁ 165 ରନ୍ ହିଁ କରିପାରିଥିଲା। ଟ୍ରାଭିସ୍ ହେଡ୍ ଏସ୍ଆର୍ଏଚ୍ ପକ୍ଷରୁ ସର୍ବାଧିକ 61 ରନ୍ ଏବଂ ଇଶାନ କିଶାନ 42 ରନ୍ ସଂଗ୍ରହ କରିଥିଲେ। କେକେଆର୍ 18.2 ଓଭରରେ 169 ରନ୍ କରି ଏହି ବିଜୟ ଲକ୍ଷ୍ୟ ହାସଲ କରିପାରିଥିଲା। ପରବର୍ତ୍ତୀ ଖବର, ଗୁଜୁରାଟ ଟାଇଟନ୍ସ 4 ୱିକେଟରେ ପଞ୍ଜାବ କିଙ୍ଗସକୁ ପରାସ୍ତ କଲା। ଗୁଜୁରାଟ ଟାଇଟନ୍ସ 3 ମଇ 2026ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସକୁ 4 ୱିକେଟରେ ପରାସ୍ତ କରି ଆଇପିଏଲ୍ 2026 ସିଜନର କ୍ରମାଗତ ତୃତୀୟ ବିଜୟ ହାସଲ କରିଥିଲା। 164 ରନ୍ର ପିଛା କରି ଗୁଜୁରାଟ ଟାଇଟନ୍ସ ସାଇ ସୁଦର୍ଶନଙ୍କର ଏକ ସଂଗଠିତ 57 ରନ୍ ଏବଂ ୱାଶିଂଟନ ସୁନ୍ଦରଙ୍କର ଅପରାଜିତ 40 ରନ୍ ଉପରେ ନିର୍ଭର କରି ଗୋଟିଏ ବଲ୍ ବାକି ଥାଇ ବିଜୟୀ ହୋଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।